ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମ ଖବର, ମିଶନ ଶକ୍ତି ଗୋଷ୍ଠୀ ସହାୟକ କର୍ମଚାରୀଙ୍କ ପାଇଁ ଆର୍ଥିକ ପ୍ୟାକେଜ ଘୋଷଣା। ମିଶନ ଶକ୍ତି ଆନ୍ଦୋଳନ ଆଜି ଓଡ଼ିଶାର 70 ଲକ୍ଷ ମାଙ୍କ ଜୀବନରେ ଏକ ବଡ଼ ଧରଣର ପରିବର୍ତ୍ତନ ଆଣିଛି। ଚଳିତ ବର୍ଷ ମିଶନ ଶକ୍ତି ମାମାନଙ୍କୁ ରେକର୍ଡ ତଥା 6000 କୋଟି ଟଙ୍କାର ବ୍ୟାଙ୍କ ଋଣ ପ୍ରଦାନ କରାଯାଇଛି। ତା ସହିତ ସୁଧ ରିହାତି ବିବାଦରେ ମଧ୍ୟ 200 କୋଟି ଟଙ୍କା ମା ଜଣଙ୍କ ବ୍ୟାଙ୍କ ଖାତାରେ ଜମା ହୋଇଛି। ରାଜ୍ୟ କ୍ୟାବିନେଟର ନିଷ୍ପତ୍ତି କ୍ରମେ ଧାନ ସଂଗ୍ରହଠାରୁ ଆରମ୍ଭ କରିକି ଡାକ୍ତରଖାନାରେ ରୋଗୀମାନଙ୍କୁ ଖାଦ୍ୟ ଯୋଗାଣ, ଆହାର କେନ୍ଦ୍ର ପରିଚାଳନା, ମାଛ ଚାଷ ଆଦି ବିଭିନ୍ନ ସରକାରୀ କାମ ମଧ୍ୟ ମିଶନ ଶକ୍ତି ମାମାନଙ୍କୁ ମଧ୍ୟ ଯୋଗାଇ ଦିଆଯାଇଛି। ପରବର୍ତ୍ତୀ ଖବର, ପାନାରାଗୁଡ଼ା ଏବଂ MV2 ଗାଁରେ ବଢ଼ୁଛି କିଡନୀ ରୋଗୀଙ୍କ ସଂଖ୍ୟା। ଗୋରାଗୁଣ୍ଡା ପଞ୍ଚାୟତର କିଡନୀ ରୋଗ ଆକ୍ରାନ୍ତ। ପାନାରଗୁଡ଼ା ଏବଂ MV2 ଗାଁରେ ଡରାଉଛି କିଡନୀ ରୋଗ। ମାରାତ୍ମକ ରୋଗରେ ବର୍ଷକରେ ମଲେଣି 6 ଜଣ ରୋଗୀ। ଦୁଇଟି ଗାଁରେ 18 ଜଣ ଅଧିକ କିଡନୀ ରୋଗୀରେ ଆକ୍ରାନ୍ତ ହୋଇ ଜୀବନ ସହ ସଂଘର୍ଷ କରୁଛନ୍ତି। ମାରାତ୍ମକ ରୋଗ ନେଉଛି ଜୀବନ। ଅଭିଯୋଗ ପରେ ସ୍ୱାସ୍ଥ୍ୟ ବିଭାଗ ଚିକିତ୍ସା ଆରମ୍ଭ କରିଛନ୍ତି। ମାଲକାନଗିରି ଜିଲ୍ଲା ଗୋରକୁଣ୍ଡା ପଞ୍ଚାୟତରେ ପାନାରାଗୁଡ଼ା ଏବଂ MV2 ଗାଁରେ କୋକୁଆ ଭୟ ମଧ୍ୟ ସୃଷ୍ଟି କରୁଛି କରୋନା ରୋଗ। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି କର୍ମୀଙ୍କୁ ପ୍ରୋତ୍ସାହନ ରାଶିକୁ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ଗ୍ରାମାଞ୍ଚଳରେ ପିଲାମାନଙ୍କ ସ୍ୱାସ୍ଥ୍ୟ, ପୁଷ୍ଟି ସାଧନା ଏବଂ ଶିକ୍ଷା ତଥା ମହିଳାମାନଙ୍କ ସଚେତନତା କ୍ଷେତ୍ରରେ ଅଙ୍ଗନବାଡ଼ି କର୍ମୀମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଅଙ୍ଗନବାଡ଼ି ସେବା ଯୋଜନା ରାଜ୍ୟରେ ନିଯୁକ୍ତ ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀ ଏବଂ ଅଙ୍ଗନବାଡ଼ି ସହାୟିକାମାନେ 62 ବର୍ଷ ବୟସରେ ସେବାରୁ ନିବୃତ୍ତ ହେବା ସମୟରେ ସେମାନଙ୍କୁ ପ୍ରୋତ୍ସାହନ ରାଶି ଦିଆଯାଉଛି। ସେମାନଙ୍କ କାର୍ଯ୍ୟର ଗୁରୁତ୍ୱ ତଥା ସେମାନଙ୍କ ନିଷ୍ଠାପର କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେବା ନିବୃତ୍ତ ତଥା ଅଙ୍ଗନବାଡ଼ି କର୍ମୀମାନଙ୍କୁ ପ୍ରୋତ୍ସାହନ ରାଶିର ପରିମାଣକୁ ମଧ୍ୟ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, ହକି ଓଡ଼ିଶାକୁ ଦେଇଛି ଆନ୍ତର୍ଜାତୀୟ ଖ୍ୟାତି। କ୍ରୀଡ଼ା ସୁସ୍ଥ ସମାଜର ଗଠନ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ଯେଉଁଠାରେ ଜାତି ଯେତିକି ସୁସ୍ଥ, ସେ ଜାତିକି ସେତିକି ଆଗୁଆ। କ୍ରୀଡ଼ା ଯେ କେବଳ ପ୍ରତିଦ୍ୱନ୍ଦିତା ଭାବନା ବୃଦ୍ଧି କରେ ତା ନୁହେଁ, ଜୀବନକୁ ମଧ୍ୟ ଶୃଙ୍ଖଳିତ କରେ। ଶୃଙ୍ଖଳିତ ମଣିଷ ହିଁ ସଫଳତାର ଅଧିକାରୀ ହୁଏ। ଯୁବପିଢ଼ିମାନଙ୍କୁ କ୍ରୀଡ଼ା ପ୍ରତି ଆକୃଷ୍ଟ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରୋତ୍ସାହନ ଯୋଗାଇ ଦେଇଛନ୍ତି। ଜାତୀୟ ଏବଂ ଆନ୍ତର୍ଜାତୀୟ କ୍ରୀଡ଼ାରେ ପଦକ ଜିତିଲେ କ୍ରୀଡ଼ାବିତମାନଙ୍କୁ ଆକର୍ଷଣୀୟ ଆର୍ଥିକ ପୁରସ୍କାର ସହିତ ସରକାରୀ ଚାକିରିର ମଧ୍ୟ ପ୍ରଦାନ କରାଯାଉଛି। ପରବର୍ତ୍ତୀ ଖବର, ଗଜପତିରେ ଅଜଣା ହେଲିକପ୍ଟରକୁ ନେଇ ଆଲୋଡ଼ନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଷ୍ଟାଡିୟମଠାରେ ଅଜଣା ହେଲିକପ୍ଟର ଲ୍ୟାଣ୍ଡ କରିଥିବାର ଉଦ୍ୟମ କରୁଥିଲା। ପଡ଼ିଆରେ ପିଲାଙ୍କ ଭିଡ଼ ଦେଖି ଅବତରଣ ନ କରି ପୁଣି ଫେରିଯାଇଛି ହେଲିକପ୍ଟର। ସୂଚନା ଅନୁଯାୟୀ, ଦୁଇଥର ଲ୍ୟାଣ୍ଡ କରିବା ପାଇଁ ଉଦ୍ୟମ କରିଥିଲା ହେଲିକପ୍ଟର, ହେଲେ ସଫଳ ହୋଇନଥିଲା। ଭିଡ଼ ଦେଖି ଫେରି ଯାଇଥିଲା। ଏହି ହେଲିକପ୍ଟରଟି ଭାରତୀୟ ବାୟୁସେନାର ବୋଲି ଅନୁମାନ ମଧ୍ୟ କରାଯାଉଛି। ପରବର୍ତ୍ତୀ ଖବର, ରାଉରକେଲା ପେରି ମାର୍କେଟରେ ଫାଙ୍କା ଗୁଳିଚାଳନା। ଦିନ ଦ୍ୱିପହରରେ ରାଉରକେଲାରେ ଗୁଳିଚାଳନା ହୋଇଛି। ରାଉରକେଲା ଡେଲି ମାର୍କେଟରେ ଫାଙ୍କା ଗୁଳିଚାଳନା କରାଯାଇଛି। ଡେଲି ମାର୍କେଟ ଅଞ୍ଚଳରେ ଦୁଇ ଜଣ ଯୁବକଙ୍କ ମଧ୍ୟରେ ଗଣ୍ଡଗୋଳ ଷ୍ଟାର୍ଟ ହୋଇଥିଲା, ଯାହାଫଳରେ ଡେଲି ମାର୍କେଟରେ ଫାଙ୍କା ଗୁଳିଚାଳନା ହୋଇଥିବାର ସୂଚନା ମିଳିଛି। ତେବେ ଏହି ଘଟଣା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ। ପାଣ୍ଟାସାଇଟ୍ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ଅନ୍ୟପକ୍ଷରେ ଫାଙ୍କା ଗୁଳିଚାଳନା କରୁଥିବା ଦୁର୍ବୃତ୍ତ ଘଟଣାସ୍ଥଳରୁ ମଧ୍ୟ ଫେରାର ହୋଇଯାଇଛି। ପରବର୍ତ୍ତୀ ଖବର, ଜାଭିୟରରେ 30 ଜଣ ସଂକ୍ରମିତ। ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟରେ ପଶିଛି କରୋନା। ଅନୁଷ୍ଠାନର 30ରୁ ଅଧିକ ପଜିଟିଭ୍ ଚିହ୍ନଟ ପରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଜାଭିୟର ଇନଷ୍ଟିଚ୍ୟୁଟ୍ରେ ଗୋଟିଏ ହଷ୍ଟେଲକୁ ସମ୍ପୂର୍ଣ୍ଣ ଭାବେ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ବାକି ସମସ୍ତ ହଷ୍ଟେଲ ଛାତ୍ରଛାତ୍ରୀଙ୍କ ହେବ RT-PCR test. ସେପଟେ 3 ଦିନରେ ବିଏମ୍ସିରେ 25ଟି ସ୍ଥାନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ପୁଣି 11ଟି ସ୍ଥାନକୁ କଣ୍ଟେନମେଣ୍ଟ ଘୋଷଣା କରିଛନ୍ତି ବିଏମ୍ସି। ପରବର୍ତ୍ତୀ ଖବର, ଟିକାକରଣରେ ରେକର୍ଡ, 3 କୋଟି ଟପିଲା ପ୍ରଥମ ଡୋଜ୍। କରୋନା ବିରୋଧୀ ଲଢ଼େଇରେ ଓଡ଼ିଶାର ସଫଳତା। ରାଜ୍ୟରେ ଟିକାକରଣ ରେକର୍ଡ ଭାଙ୍ଗିଛି। 3 କୋଟି ଟପିଛି ପ୍ରଥମ ଡୋଜ୍ ଟିକାକରଣ। ଏନେଇ ଟ୍ୱିଟ୍ କରି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟବାସୀଙ୍କୁ ଡବଲ ଡୋଜ୍ ଟିକା ଦେବାକୁ ନିବେଦନ କରିଛନ୍ତି ବିଭାଗ। ଟିକାକରଣ ରାଜ୍ୟର ରେକର୍ଡ ନେଇ ଖୁସି ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ରାଜ୍ୟରେ ପ୍ରଥମ ଡୋଜ୍ ଟିକାକରଣ 3 କୋଟି ଟପିଥିବାରୁ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। ପରବର୍ତ୍ତୀ ଖବର, 3 ଦିନ ହେବ ନିଖୋଜ ପୋଷ୍ଟମାଷ୍ଟର। ମୁନିଗୁଡ଼ା ଥାନାର ପସ୍କାପଙ୍କା ପୋଷ୍ଟମାଷ୍ଟର ମାନସ ହିଳାକାଙ୍କୁ ଅପହରଣ ଅଭିଯୋଗ ହୋଇଛି। ଏହି ଦୁର୍ବୃତ୍ତ ଅପହରଣ କରି ନେଇଯାଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗତ 5 ତାରିଖରୁ ସେ ନିଖୋଜ ଅଛନ୍ତି। ରାଶିକେଲା ପଞ୍ଚାୟତର ଡୁକୁମ ଯିବା ପାଇଁ ବାହାରିଥିଲେ ମାନସ। ତା ପରଠାରୁ ତାଙ୍କର ଆତ୍ତା ପତ୍ତା ନାହିଁ। ପରିବାର ଲୋକ ବହୁ ଖୋଜାଖୋଜି କରିବା ପରେ ବିଷମ କଟକ ଥାନାକୁ ଜଣାଇଥିଲେ। ରାସ୍ତାକଡ଼ରୁ ମାନସଙ୍କ ବାଇକ୍ ପୋଲିସ ଉଦ୍ଧାର କରିଥିବା ବେଳେ ତାଙ୍କର କୌଣସି ସୂଚନା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ପରବର୍ତ୍ତୀ ଖବର, ଜିଲ୍ଲା ପରିଷଦ ସଭାପତିଙ୍କ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ପ୍ରକାଶ। ଆସିଛି ଜିଲ୍ଲା ପରିଷଦ ସଭାପତିଙ୍କ ଚୂଡ଼ାନ୍ତ ସଂରକ୍ଷଣ ତାଲିକା। କେବଳ ମହିଳାଙ୍କ ପାଇଁ 8ଟି ଜିଲ୍ଲା ସଂରକ୍ଷିତ ଥିବାବେଳେ 50% ଅର୍ଥାତ୍ 15ଟି ଜିଲ୍ଲାରେ ମହିଳାମାନେ ସଭାପତି ପଦରେ ବସିବେ। 10ଟି ଜିଲ୍ଲାରେ ଅଣସଂରକ୍ଷିତ ରହିଛି ଆସନ। 7ଟି ଜିଲ୍ଲା ଅନୁସୂଚିତ ଜାତି ଏବଂ ଜନଜାତି ପାଇଁ ସଂରକ୍ଷିତ ରଖାଯାଇଛି। ପୂର୍ବରୁ ସଂରକ୍ଷଣ ତାଲିକାରୁ ପଛୁଆ ଜାତି ସଂରକ୍ଷଣ ହଟିବା ନେଇ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ସଂରକ୍ଷଣ ତାଲିକା ମଧ୍ୟ ଦିଆଯାଇଥିଲା। ପରବର୍ତ୍ତୀ ଖବର, 24 ଘଣ୍ଟାରେ 3680 କୋଭିଡ ପଜିଟିଭ। ଆଜି ରାଜ୍ୟରେ ସଂକ୍ରମଣ ମାମଲା 3000 ପାର ହୋଇଛି। ରାଜ୍ୟରେ 3680 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 0ରୁ 18 ବର୍ଷ ମଧ୍ୟରେ 344 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 2148 ଜଣ, ଲୋକାଲ କେସ୍ରୁ 1531 ଜଣ। ସେପଟେ ଖୋର୍ଦ୍ଧାରେ 1000 ଟପିଛି ଦୈନିକ ସଂକ୍ରମଣ ସଂଖ୍ୟା। ଖୋର୍ଦ୍ଧାରୁ ସର୍ବାଧିକ 1223 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 542 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସମ୍ବଲପୁରରେ 372 ଜଣ, କଟକରୁ 310 ଜଣ, ଝାରସୁଗୁଡ଼ା 334 ଜଣ, ମୟୂରଭଞ୍ଜରୁ 80 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଗତକାଲି 27 ସଂକ୍ରମିତ ମାମଲା ଚିହ୍ନଟ ହୋଇଥିବା ବେଳେ ଆଜି ଯଥେଷ୍ଟ ବୃଦ୍ଧି ଘଟିଛି ସଂଖ୍ୟା। ପରବର୍ତ୍ତୀ ଖବର, ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀଙ୍କୁ ମର୍ଯ୍ୟାଦାଜନକ ନାଲକୋ କାଳିଦାସ ସମ୍ମାନ। ବିଶ୍ୱ ଦରବାରରେ ସଂସ୍କୃତ ଭାଷା ଏବଂ ଆଧ୍ୟାତ୍ମିକତାର ପରିଭାଷାକୁ ପହଞ୍ଚାଇବା ସହ ଏହାର ପ୍ରଚାର ଏବଂ ପ୍ରସାର ଦିଗରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ଗୁରୁଜୀ ତଥା ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କୁ ମର୍ଯ୍ୟାଦାଜନକ ନାଲକୋ କାଳିଦାସ ସମ୍ମାନ ପ୍ରଦାନ କରାଯାଇଛି। ରାଷ୍ଟ୍ରାୟତ୍ତ ଉଦ୍ୟୋଗ ସଂସ୍ଥା ନାଲକୋର 42ତମ ପ୍ରତିଷ୍ଠା ଦିବସ ଅବସରରେ ଗୁରୁଜୀ ତଥା ଡାକ୍ତର ଚନ୍ଦ୍ରଭାନୁ ଶତପଥୀଙ୍କୁ ଏହି ବିଶେଷ ସମ୍ମାନ ମଧ୍ୟ ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ଖବର, ରାଜଧାନୀରେ ଆଉ 11ଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ରାଜଧାନୀରେ ବଢ଼ୁଛି ସଂକ୍ରମଣ। 3 ଦିନ ମଧ୍ୟରେ ବିଏମ୍ସି 25ଟି ସ୍ଥାନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିସାରିଛନ୍ତି। ପୁଣି 11ଟି ସ୍ଥାନକୁ କଣ୍ଟେନମେଣ୍ଟ ଘୋଷଣା କରିଛନ୍ତି ବିଏମ୍ସି। ବିଏମ୍ସିର ନର୍ଥ ଜୋନ୍ରେ 4ଟି ଏବଂ ଦକ୍ଷିଣ ପୂର୍ବ ଜୋନ୍ରେ 7ଟି ସ୍ଥାନ ସାମିଲ ରହିଛି। ବୁଦ୍ଧ ପାର୍କ ନିକଟ 14 ନମ୍ବର ୱାର୍ଡର J208 plot ଏବଂ ନୀଳାଦ୍ରି ବିହାର ପ୍ଲଟ୍ ନମ୍ବର S5 ତଥା 166 କଣ୍ଟେନମେଣ୍ଟ ଜୋନ୍ ରହିଛି। ସେହିପରି ସତ୍ୟବିହାର ୱାର୍ଡ ନମ୍ବର ପ୍ଲଟ୍ର 1094 ଏବଂ ଗଜପତି ନଗର ଶିବ ପ୍ଲାଜା ଫ୍ଲାଟ୍ 103କୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଥିବା ନେଇ ସୂଚନା ଦେଇଛନ୍ତି ନର୍ଥ ଜୋନ୍ ଡେପୁଟି କମିଶନର ତଥା ପୁରେନ୍ଦର ନନ୍ଦ। ପରବର୍ତ୍ତୀ ଖବର, ସୁମା ରିଏଲ୍ ମିଡିଆ ପ୍ରଯୋଜିତ ମନ ମୋ ନେଇଗଲୁରେ ଚଳଚ୍ଚିତ୍ରକୁ ଶ୍ରେଷ୍ଠ ଚଳଚ୍ଚିତ୍ର ସମ୍ମାନ। ସୁମା ରିଆଲିଟି ଶୋରେ ପ୍ରଯୋଜିତ ମନ ମୋ ନେଇଗଲୁରେ ଚଳଚ୍ଚିତ୍ରକୁ ଶ୍ରେଷ୍ଠ ଚଳଚ୍ଚିତ୍ର ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ଚଳଚ୍ଚିତ୍ରକୁ 2021 ବର୍ଷ ପାଇଁ ବସନ୍ତ ନାୟକ ସ୍ମାରକୀ ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର ମିଳିଛି। ଚଳଚ୍ଚିତ୍ର ଜଗତର 45ତମ ବାର୍ଷିକ ଉତ୍ସବରେ ଏହି ପୁରସ୍କାରଟି ଦିଆଯାଇଛି। କଟକ ଶହୀଦ ଭବନଠାରେ ଏହି ସ୍ୱତନ୍ତ୍ର ଉତ୍ସବରେ ଏହି ପୁରସ୍କାର ଗ୍ରହଣ କରିଛନ୍ତି ଫିଲ୍ମର ପ୍ରଯୋଜକ ତଥା ସୁନୀଲ କୁମାର ଦାସ। ତେବେ ଦଶହରା ସିନେ ବଜାରରେ ଧମାକା କରିଥିଲା ଫିଲ୍ମ ମନ ମୋ ନେଇଗଲୁରେ। ପରବର୍ତ୍ତୀ ଖବର, ପାଟନାଗଡ଼ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ବିଧାୟକଙ୍କ ମାରାଥନ ଶିଳାନ୍ୟାସ। କେନ୍ଦୁଝର ଜିଲ୍ଲା ପାଟନା ନିର୍ବାଚନ ମଣ୍ଡଳୀରେ ଚମ୍ପୁଆ ଏବଂ ଝମ୍ପୁରା ବ୍ଲକରେ ପାଟନା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଜଗନ୍ନାଥ ନାୟକ ବିଜୁ ସେତୁ ବିଜୁ ସଡ଼କ ଯୋଜନାର ଶିଳାନ୍ୟାସ କରିଛନ୍ତି। କଳିଙ୍ଗାଠାରୁ ମଧୁପୁର ରାସ୍ତାର ଆମୁଡ଼ି ନାଗର ପୋଲ ଉପରେ 3 କୋଟି 60 ଲକ୍ଷ ଟଙ୍କା ବ୍ୟୟ ବରାଦରେ ବିଜୁ ସେତୁ ସହିତ ଚମ୍ପୁଆ ବ୍ଲକର ଫୁଲକଣ୍ଡେଇ ଢଳଙ୍ଗି ରାସ୍ତାରୁ ଜେଙ୍ଗେଇ ନାଳ ଉପରେ 2 କୋଟି 36 ଲକ୍ଷ ଟଙ୍କା ବ୍ୟୟ ବରାଦରେ ବିଜୁ ସେତୁର ମଧ୍ୟ ଶିଳାନ୍ୟାସ କରିଛନ୍ତି। ପରବର୍ତ୍ତୀ ଖବର, ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାରେ ଆଦିବାସୀଙ୍କ ପାଇଁ ସଂରକ୍ଷଣ ଦାବି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଦିବାସୀମାନଙ୍କ ପାଇଁ ସଂରକ୍ଷିତ ସରପଞ୍ଚ ପଦବୀ, ସମିତି ସଭ୍ୟ ପଦବୀ, ବ୍ଲକ ଚେୟାରମ୍ୟାନ ପଦବୀ, ଜିଲ୍ଲା ପରିଷଦ ସଭ୍ୟ ତଥା ଅଧ୍ୟକ୍ଷ ପଦବୀ ଲାଗୁ କରିବା ଦାବିରେ ଆଜି ଆଦିବାସୀ ସଂଘ ପକ୍ଷରୁ ତୁରେଇକେଲା ବ୍ଲକ ଅଫିସ ଘେରାଉ କରାଯାଇଛି। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ବ୍ଲକ ଅଫିସ ଘେରାଉ କରାଯାଇଛି। ବଲାଙ୍ଗୀର ଜିଲ୍ଲାର 317ଟି ଗ୍ରାମ ପଞ୍ଚାୟତରେ ନିର୍ବାଚନ କରିବା ପାଇଁ 75ଟି ସରପଞ୍ଚ ଏବଂ 72ଟି ସମିତି ସଭ୍ୟ ପଦବୀ ପାଇଁ ଆଦିବାସୀଙ୍କ ଗ୍ରାମ ପଞ୍ଚାୟତରେ ମଧ୍ୟ ସଂରକ୍ଷଣ ରହିଥିଲା। ପରବର୍ତ୍ତୀ ଖବର, ଋଣ କ୍ଷେତ୍ର ପାଲଟିଗଲା କଂଗ୍ରେସ ଭବନ, ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଋଣ କ୍ଷେତ୍ର ପାଲଟି ଯାଇଛି କଂଗ୍ରେସ ଭବନ। ଦଳୀୟ କନ୍ଦଳରେ ବୁଡ଼ି ରହୁଥିବା ଏହି ପୁରାତନ ଦଳରେ ଗଣ୍ଡଗୋଳ ସାଧାରଣ କଥାରେ ପରିଣତ ହୋଇସାରିଛି। ଆଉ ଗଣ୍ଡଗୋଳ ମଇଦାନ ପାଲଟୁଛି ଭୁବନେଶ୍ୱର କଂଗ୍ରେସ ଭବନ। ଏହି କ୍ରମରେ କଂଗ୍ରେସ ଭବନରେ ଦୁଇ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ମଧ୍ୟରେ ମୁହାଁମୁହିଁ ହୋଇଛନ୍ତି। ମାରପିଟ ସହ ଭଙ୍ଗାରୁଜା ହୋଇଛି। ଏଥିରେ ଉଭୟ ପକ୍ଷର ଅନେକ କର୍ମୀ ଆହତ ହୋଇଛନ୍ତି। ଏପରିକି ଅନେକ କର୍ମୀଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର, କରୋନା ପଜିଟିଭ ନ ହୋଇ ମଧ୍ୟ ରିପୋର୍ଟରେ ଆସିଲା ପଜିଟିଭ। ସ୍ୱାସ୍ଥ୍ୟ ବିଭାଗ ତରଫରୁ ଦିଆଯାଇଥିବା କରୋନା ରିପୋର୍ଟ ପଜିଟିଭ୍ ବା ଭୁଲ ଥିବାର ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯାଇଥିବା କରୋନା ରିପୋର୍ଟରେ 75ଟି ପଜିଟିଭ୍ ଥିବାବେଳେ ଏଥିରେ ବରଗଡ଼ ସଦର ବ୍ଲକ ସରଲା ଗାଁର 20 ଜଣ ପଜିଟିଭ୍ ରହିଥିବା ନେଇ ଉଲ୍ଲେଖ ଆସିଥିଲା। ଏପରିକି ରିପୋର୍ଟକୁ ନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଗାଁରେ ପହଞ୍ଚିଥିଲେ। ତେବେ ସରଲା ଗାଁରେ ଗୋଟିଏ ମଧ୍ୟ ଲୋକ ଚିହ୍ନଟ ହୋଇନଥିଲେ। ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖାଦେଇଛି। ପରବର୍ତ୍ତୀ ଖବର, ଅଜଣା ସହାୟକଙ୍କ ଶବଦାହ କଲେ ସମ୍ବଲପୁର ଜିଲ୍ଲାପାଳ ଏବଂ ଏସ୍ପି। ଅଜଣା ଅସହାୟ ଲୋକଙ୍କ ଶବଦାହ କରିଛନ୍ତି ସମ୍ବଲପୁର ଜିଲ୍ଲାପାଳ ଏବଂ ଏସ୍ପି। ରାଜଘାଟ ଯାଇ ସମ୍ବଲପୁର ଜିଲ୍ଲାପାଳ ଦିବ୍ୟଶଙ୍କର ପରିଡ଼ା ଏବଂ ସମ୍ବଲପୁର ଏସ୍ପି ବତୁଳା ଗଙ୍ଗାଧର ଅଜଣା ଶବ ଦାହ କରିଛନ୍ତି। ସମ୍ବଲପୁର ସ୍ୱେଚ୍ଛାସେବୀ ସଂଗଠନ ରାଜଘାଟରେ 500 ନମ୍ବର ଅଜଣା ଶବଦାହ କରିଛନ୍ତି। ଏହି ଅବସରରେ ସମ୍ବଳ ଅନୁଷ୍ଠାନକୁ ଉତ୍ସାହିତ କରିବା ପାଇଁ ନିଜେ ଏସ୍ପି ଏବଂ ଜିଲ୍ଲାପାଳ ରାଜଘାଟ ପହଞ୍ଚି ଶବଦାହ କରିଛନ୍ତି। ଅଜଣା ଶବର ସାଥୀ ହୋଇ ସମ୍ବଲପୁର ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ସାଥୀ ହୋଇଛନ୍ତି। ପରବର୍ତ୍ତୀ ଖବର, ପାତାଳୀ ଶ୍ରୀକ୍ଷେତ୍ର ପୁରୀକୁ ଆରମ୍ଭ ହେଲା ବସ୍ ଚଳାଚଳ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର କୋଟସାମଲାଇ ସ୍ଥିତ ପାତାଳୀ ଶ୍ରୀକ୍ଷେତ୍ରରୁ ପୁରୀକୁ ସରକାରୀ ବସ୍ର ଚଳାଚଳ ଆରମ୍ଭ ହୋଇଛି। ଏହି ଅବସରରେ ଅନୁଷ୍ଠିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଯୋଗଦେଇ ସବୁଜ ପତାକା ଦେଖାଇ ବସ୍ ସେବା ଆରମ୍ଭ କରିଥିଲେ। ପ୍ରାରମ୍ଭରେ ପଣ୍ଡିତଙ୍କ ଦ୍ୱାରା ପୂଜା ଅର୍ଚ୍ଚନା କରାଯାଇଥିବା ବେଳେ ପୂର୍ଣ୍ଣଚନ୍ଦ୍ର ପାଢ଼ୀ କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ଏହି ବସ୍ ପାତାଳୀ ଶ୍ରୀକ୍ଷେତ୍ରରୁ ବାହାରି ଜେଏଲ୍ଓ, ଉଲୁଣ୍ଡା, ବିଲିକା, ସୋନପୁର ଦେଇ ଶ୍ରୀକ୍ଷେତ୍ର ପୁରୀକୁ ଚାଲିବ ବୋଲି ପଦ୍ମନାଭ ବେହେରା ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ବୁଷ୍ଟର ଡୋଜ୍ ପାଇଁ ଆସିବ ଟାଇମଲାଇନ୍। ଆସନ୍ତା 10ରୁ 60 ବର୍ଷ ଅଧିକ ବୟସ୍କ ଲୋକମାନଙ୍କୁ ଦିଆଯିବ ବୁଷ୍ଟର ଡୋଜ୍। ଏଥିପାଇଁ କେତେକ ଗାଇଡଲାଇନ୍ ଆଣିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ବୁଷ୍ଟର ଡୋଜ୍ ନେବା ପାଇଁ ଆସନ୍ତାକାଲି ଅର୍ଥାତ୍ ସ୍ୱତନ୍ତ୍ର ଟାଇମଲାଇନ୍ ପ୍ରକାଶ ପାଇବ। ଏଥିସହିତ ପଞ୍ଜୀକରଣ ଆସନ୍ତା ସନ୍ଧ୍ୟାରୁ ଆରମ୍ଭ ହୋଇଯିବ। ଯେଉଁମାନେ ଦୁଇଟି ଯାକ ଡୋଜ୍ ନେଇସାରିଛନ୍ତି, ସେମାନେ ପଞ୍ଜୀକରଣ ନ କଲେ ମଧ୍ୟ ଚଳିବ। ଟିକାକରଣ କେନ୍ଦ୍ରରେ ପହଞ୍ଚି ସେମାନେ ଟୀକା ମଧ୍ୟ ନେଇପାରିବେ। ପରବର୍ତ୍ତୀ ଖବର, ଅନ୍ୟ ଜିଲ୍ଲାର ଲୋକମାନଙ୍କୁ ସ୍ୱର୍ଗଦ୍ୱାରରେ ଶବଦାହ ମନା। କରୋନା କଟକଣା ପାଇଁ ପୁରୀ ସ୍ୱର୍ଗଦ୍ୱାରରେ ଲାଗିଛି କଟକଣା। ଆସନ୍ତା 10 ତାରିଖରୁ ସ୍ୱର୍ଗଦ୍ୱାରରେ କଟକଣା ଲାଗୁ କରାଯାଇଥିଲା। ପୁରୀ ଜିଲ୍ଲାର କେତେକ ଲୋକଙ୍କୁ ମିଳିବ ସ୍ୱର୍ଗଦ୍ୱାରରେ ଶବଦାହ ପାଇଁ ଅନୁମତି। ଅନ୍ୟ ଜିଲ୍ଲାର ଲୋକମାନଙ୍କୁ ଶବଦାହ କରିବାକୁ ବାରଣ କରାଯାଇଛି। ଏହାକୁ ନେଇ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ବଢ଼ୁଥିବା କୋଭିଡ ସଂକ୍ରମଣ ମାମଲାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ନିୟମ ଲାଗୁ କରିଛନ୍ତି। ସପ୍ତାହ ତଳେ ରାଜ୍ୟରେ ଦୈନିକ ସଂକ୍ରମଣ 400 ତଳେ ଥିବାବେଳେ ବର୍ତ୍ତମାନ ଏହାର 6 ଗୁଣା ବୃଦ୍ଧି ଘଟିଛି ସଂକ୍ରମିତଙ୍କ ସଂଖ୍ୟା। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ବନ୍ଦ, 31 ଯାଏଁ ଦର୍ଶନ ମନା। ସୋମବାରଠାରୁ ବନ୍ଦ ରହିବ ଜଗା ଦର୍ଶନ। ଶ୍ରୀଜୀଉଙ୍କୁ ଦର୍ଶନ କରିବା ଉପରେ ଲାଗିଛି ରୋକ। ଜାନୁଆରୀ 10 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଶ୍ରୀଜୀଉଙ୍କ ବନ୍ଦ ରହିଛି ମନ୍ଦିର। ସନ୍ଧ୍ୟାରେ ଛତିଶା ନିଯୋଗ ବୈଠକ ବସିଥିବା ବେଳେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ସେବାୟତଙ୍କ ପ୍ରସ୍ତାବ କ୍ରମେ ଜାନୁଆରୀ 31 ତାରିଖ ଯାଏଁ ଜଗା ଦର୍ଶନ ବନ୍ଦ ରହିବ। ଭର୍ଚୁଆଲ ମୋଡରେ ଏହି ବୈଠକ ଆହୁତି ହୋଇଥିଲା। ଛତିଶା ନିଯୋଗ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର, 8.5 ଲକ୍ଷ ଆକାଉଣ୍ଟକୁ ଗଲା ସହାୟତା ରାଶି। ଘର ମରାମତି ପାଇଁ ରାଜ୍ୟ ସରକାର ପ୍ରଦାନ କରିଛନ୍ତି ସହାୟତା ରାଶି। ଘର ମରାମତି ସହାୟତା ରାଶି ପ୍ରଦାନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସହାୟତା ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଜୁ ପକ୍କା ଘର ପାଇଥିବା ହିତାଧିକାରୀଙ୍କୁ 3000 ଟଙ୍କା ଲେଖାଏଁ ସହାୟତା, ଘର ପାଇନଥିବା ହିତାଧିକାରୀଙ୍କୁ 5000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯାଇଛି। ସୂଚନା ମୁତାବକ, ବିଜୁ ପକ୍କା ଘର ଯୋଜନାରେ 31 ଲକ୍ଷ ଲୋକଙ୍କୁ ଘର ଯୋଗାଣ କରିଛନ୍ତି ରାଜ୍ୟ ସରକାର। ଘର ମରାମତି ଏବଂ ସହାୟତା ରାଶିକୁ ନିଜସ୍ୱ ପାଣ୍ଠିରୁ ମଧ୍ୟ ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଉଡ୍ର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସଂଗୃହୀତ ବସ୍ତ୍ର ପ୍ରଦାନ। ଉଡ୍ର ଚାରିଟେବୁଲ ଟ୍ରଷ୍ଟର ନୂତନ ପ୍ରୟାସ ଥିଲା ଯେ ଦିଅ ନଥିଲେ ନିଅ ଅଭିଯାନ ଆରମ୍ଭରେ ସଂଗୃହୀତ ବସ୍ତ୍ର ପ୍ରଦାନ କରାଯାଇଛି। ଅପରାହ୍ନରେ ଭୁବନେଶ୍ୱର ମହାନଗର ନିଗମର 42 ନମ୍ବର ୱାର୍ଡରେ ଅବସ୍ଥାପିତ ମୟୂର କ୍ଲବର ତଥା ଷ୍ଟେସନ ବଜାର ପାଖ ଚିନ୍ତାମଣିଶ୍ୱର ପେଟ୍ରୋଲ ପମ୍ପ ସାମ୍ନାଠାରେ ବଣ୍ଟନ କରାଯାଇଥିଲା। ଥିଲେ ଦିଅ, ନଥିଲେ ନିଅ କାର୍ଯ୍ୟକ୍ରମ ମାଧ୍ୟମରେ ସଂଗ୍ରହ କରାଯାଇଥିବା ବସ୍ତ୍ରଗୁଡ଼ିକୁ ଯେଉଁମାନଙ୍କ ବସ୍ତ୍ର ଅଭାବ ଅଛି, ସେମାନଙ୍କୁ ବଣ୍ଟନ କରାଯାଇଥିଲା। 140 ପରିବାରକୁ ନୂତନ କମ୍ବଳର ମଧ୍ୟ ବଣ୍ଟନ କରାଯାଇଥିଲା। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ରାଉରକେଲା ମହାନଗର ନିଗମ। ଷ୍ଟିଲ୍ ସିଟିରେ ଆକ୍ସନ ମୋଡକୁ ଆସିଛି ପ୍ରଶାସନ। ସହର ସେକ୍ଟର 22ର କମ୍ୟୁନିଟି ସେଣ୍ଟରରେ ଚାଲିଥିବା ହ୍ୟାଣ୍ଡଲୁମ୍ ମେଳାକୁ ଆଜିଠାରୁ ବନ୍ଦ କରିଛନ୍ତି ମହାନଗର ନିଗମ। ମେଳାରେ ଭିଡ଼ ହେଉଥିବା ଅଭିଯୋଗ ପାଇବା ପରେ ରାଉରକେଲା ମହାନଗର ନିଗମର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ମେଳାକୁ ବନ୍ଦ କରିଛନ୍ତି। ସୂଚନା ମୁତାବକ, ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଏହି ହ୍ୟାଣ୍ଡଲୁମ୍ ଚାଲିବା ନେଇ ଅନୁମତି ରହିଥିଲା। କିନ୍ତୁ ଏହି ସମୟରେ କୋଭିଡ ନିର୍ଦ୍ଦେଶାବଳୀ ଅନୁପାଳନ କରିବାରେ ତ୍ରୁଟି ମଧ୍ୟ ପରିଲକ୍ଷିତ ହୋଇଥିଲା। ପରବର୍ତ୍ତୀ ଖବର, ଟ୍ୱିନ୍ ସିଟିକୁ ରାତିରେ ଜଗିବେ 25 ପ୍ଲାଟୁନ୍ ଫୋର୍ସ ପୋଲିସ। ଆଜିଠାରୁ ଟ୍ୱିନ୍ ସିଟିରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ରାତି 9ଟାରୁ ସକାଳ 5ଟା ଯାଏଁ ଲାଗିବ କଟକଣା। ଫେବୃଆରୀ 1ଟା ଯାଏଁ ବଳବତ୍ତର ରହିବ। କୋଭିଡ ନିୟମ ଭାଙ୍ଗି ଅମାନିଆ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଇଛନ୍ତି ପୋଲିସ କମିଶନର ତଥା ସୌମେନ୍ଦ୍ର ପ୍ରିୟଦର୍ଶୀ। ସେ କହିଛନ୍ତି, ଟ୍ୱିନ୍ ସିଟିରେ ନିୟମିତ ହେବେ 25 ଜଣ ପ୍ଲାଟୁନ୍ ଫୋର୍ ପୋଲିସ, 100 ଅଫିସର। ଦୋକାନ, ମଲ୍, ହୋଟେଲ ମାଲିକଙ୍କ ଦାୟିତ୍ୱ କୋଭିଡ ନିୟମ ପାଳନ କରିବା। ନିୟମ ଭଙ୍ଗ ହେଲେ 7 ଦିନ କିମ୍ବା ଅଧିକ ଦିନ ଯାଏଁ ଦୋକାନ ମଧ୍ୟ ସିଲ୍ କରାଯିବ। ପରବର୍ତ୍ତୀ ଖବର, ଟି-20 କ୍ରିକେଟରେ ନିୟମ ବଦଳାଇଲା ଆଇସିସି। ବଦଳି ଯାଇଛି ଟି-20 କ୍ରିକେଟର ନିୟମ। ଅନ୍ତର୍ଜାତୀୟ କ୍ରିକେଟ ପରିଷଦର ଟି-20 ଅନ୍ତର୍ଜାତୀୟ ମ୍ୟାଚରେ ନିୟମ ପରିବର୍ତ୍ତନ କରିଛି। 16 ଜାନୁଆରୀ ୱେଷ୍ଟଇଣ୍ଡିଜ୍ ଏବଂ ଆୟାରଲାଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା ଏକମାତ୍ର ଟି-20 ମ୍ୟାଚରୁ ଏହି ନୂତନ ନିୟମ ତଥା କାର୍ଯ୍ୟକାରୀ ହେବାର ମଧ୍ୟ ସୂଚନା ରହିଛି। ପରବର୍ତ୍ତୀ ଖବର, ରାଜଧାନୀରେ କରୋନା ବେକାବୁ। ଦେଶରେ କରୋନା ମହାମାରୀ ଯୋଗୁଁ ଆତଙ୍କ ସୃଷ୍ଟି ହୋଇଛି। ରାଜଧାନୀ ଦିଲ୍ଲୀରେ ଗୋଟିଏ ଦିନରେ 20,000 ଅଧିକ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ସେପରି କରୋନା ତାଣ୍ଡବ ଯୋଗୁଁ ଗତ 24 ଘଣ୍ଟାରେ 7 ଜଣଙ୍କ ମୃତ୍ୟୁ ଘଟିଛି। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସରକାରଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ଦିଲ୍ଲୀରେ ଗତ 24 ଘଣ୍ଟା ମଧ୍ୟରେ 20,181 ନୂତନ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଏଠାରେ ସଂକ୍ରମଣ ହାର 19.60% ରହିଛି। ସେହିପରି 11,870 ଜଣ ସୁସ୍ଥ ହୋଇ ମଧ୍ୟ ଘରକୁ ଫେରିଛନ୍ତି। ପରବର୍ତ୍ତୀ ଖବର, ଏଥର ଭୋଟଦାନ କେନ୍ଦ୍ରକୁ ଆସିପାରିବେ ନାହିଁ କରୋନା ରୋଗୀ। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ଗୋଆ ଏବଂ ମଣିପୁରର ପାଞ୍ଚଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ନିର୍ବାଚନ ଆୟୋଗ ତାରିଖ ଘୋଷଣା କରିଛନ୍ତି। ବର୍ତ୍ତମାନ ସାରା ଦେଶରେ କରୋନା ଭୂତାଣୁ ସଂକ୍ରମଣର ତୃତୀୟ ଲହର ଚାଲିଛି। ଏଭଳି ପରିସ୍ଥିତିରେ କରୋନା ଭୂତାଣୁ ସଂକ୍ରମଣରେ ପୀଡ଼ିତ ଲୋକମାନଙ୍କୁ ଭୋଟ ଦେବା ପାଇଁ ନିର୍ବାଚନ ଆୟୋଗ ସ୍ୱତନ୍ତ୍ର ସୁବିଧା ପ୍ରସ୍ତୁତ କରିଛନ୍ତି। ବାସ୍ତବରେ ଯେଉଁ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି, ସେଠାରେ ହଜାର ହଜାର ଲୋକ କରୋନା ସଂକ୍ରମଣ ହେବା ସହିତ ସଂଗ୍ରାମ ମଧ୍ୟ କରୁଛନ୍ତି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.